ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ରଜ ମହୋତ୍ସବ ବୁଲି ଆସିବା। ଆଜି ହେଉଛି ପହିଲି ରଜ। ଦେଖନ୍ତୁ କିପରି ଭାବରେ ଲୋକଙ୍କର ଭିଡ଼ ରହିଛି। ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାରର ରଜପାନ ମଧ୍ୟ ମିଳେ। ଓମ୍ ଶାନ୍ତିର ଭଉଣୀମାନେ ଏବଂ ଭାଇମାନେ ମଧ୍ୟ ଏଠାକୁ ଆସିଛନ୍ତି। ପ୍ରତିବର୍ଷ ଏଠାରେ ରଜ ମହୋତ୍ସବର ଆୟୋଜନ ମଧ୍ୟ କରାଯାଏ।
ବହୁତ ହି ମଜା ଲାଗୁଛି। ସକାଳେ ଉଠିକି, ସକାଳୁ ସକାଳୁ ଗାଧେଇ, ନୂଆ ଡ୍ରେସ୍ ପିନ୍ଧି, ପୋଡ଼ପିଠା ଖାଇ, ସଜବାଜ ହେଇକି ବୁଲିବା ବହୁତ ମଜା ଲାଗୁଛି।
ଭାଇ ଦିଲ୍ଲୀପ ସାହୁ।
ଆପଣଙ୍କ କିଏ କିଏ ସବୁ ଆସିଛନ୍ତି ପରିବାରର?
ସାର୍, ଫ୍ୟାମିଲି ମେମ୍ବର ସମସ୍ତେ ଅଛି।
ଆପଣ ରହୁଛନ୍ତି କୋଉଠି?
ସାର୍, ପାତ୍ରପଡ଼ା।
ପାତ୍ରପଡ଼ା। ଆଚ୍ଛା, ଆଜି ଆପଣ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ପାଖାପାଖି କେତେ ଦୋଳି ପଡ଼ିଛି ବୋଲି ଭାବୁଛନ୍ତି ଆପଣ?
150, 100-150 ଦୋଳି, ମୀନା ବଜାର ପଡ଼ିଛି। ତାପରେ ଖାଇବା ଜିନିଷଠୁ ଧରିକି, ପୋଡ଼ପିଠାଠୁ ଧରିକି ସବୁ ଷ୍ଟଲ୍ ପୁରା ଲାଗିଛି ଟୋଟାଲ୍। ତାପରେ ଦୋକାନ ବଜାର ସବୁ ପ୍ରବଳ ଭିଡ଼, ଭାରି ବଢ଼ିଆ ଲାଗୁଛି।
ଏ ରଜରେ ବର୍ତ୍ତମାନ କ'ଣ କ'ଣ ସ୍ପେଶାଲ ଅଛି?
ଚାଟ୍, ଗୁପଚୁପ, ଆଇସ୍କ୍ରିମ୍, ସବୁ ପ୍ରକାର ରଜପାନ, ଦୋସା, ଗୁପଚୁପ, ରୋଲ୍ ଫୋଲ୍, ଚାଉମିନ, ଚାଟ୍, ସବୁ ପ୍ରକାର ବିଭିନ୍ନ ବିଭିନ୍ନ ଜିନିଷ ଅଛି ଆଉ।
ଆଚ୍ଛା।
ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free.
ଆଜ୍ଞା, ଆମର ଏଠି ଆଜ୍ଞା ଚାଟ୍, ଚାଉମିନ, ଦୋସା, ଠୁଙ୍କାପୁରୀ ଆଉ ଢାକାଇ ପୁରୀ ସବୁ ଆଇଟମ୍ ଚାଲିଛି।
ସବୁ ସ୍ପେଶାଲ କ'ଣ ରଖିଛ?
ସ୍ପେଶାଲ ଆଜ୍ଞା କଟକ ଠୁଙ୍କାପୁରୀ।
କ'ଣ ପ୍ଲେଟ୍ କେତେ?
ପ୍ଲେଟ୍ ଆଜ୍ଞା 60 ଟଙ୍କା।
ଆଚ୍ଛା, କେମିତି ଲାଗୁଛି ଆକ୍ଚୁଆଲି ଯେ ରଜ ମହୋତ୍ସବ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ବହୁତ।
ଭଲ ଲାଗୁଛି।
ଦୋଳି ବି ଖେଳିଲୁ ଯାଇକି।
ବହୁତ ବଢ଼ିଆ।
ଖାଇବା ପାଇଁ ଆମର ପ୍ରସିଦ୍ଧ ଆମର ଠୁଙ୍କାପୁରୀ ଆମର ଏଇଠୁ ଖାଇବାକୁ ଆସିଛୁ। ଆଉ ରଜ ମଉଜ ଆମର ଘର ହେଉଛି ଆମ ପାଖରେ ଡୁମଡୁମା। ଆମେ ପ୍ରସିଦ୍ଧ ସବୁ ଜିନିଷ ଖାଇଛୁ, ବୁଲାବୁଲି କରୁଛୁ, ବହୁତ ଏନ୍ଜୟ ଆମେ କରୁଛୁ। ଆଉ ମହୋତ୍ସବ ବି ଭଲ ହେଲା ଆମ କୁନି କୁନି।
12 ବର୍ଷ ହେଲାଣି ଆମର ଏଠି ପ୍ରୋଗ୍ରାମ୍ ତିଆରି ହେବାର। ତ ଆଜି ହେଉଛି ପହିଲି ରଜ, ତ ପ୍ରଥମେ ଆଜି ହେଇଛି। ତେଣୁ ଆଜି ପାଖାପାଖି 4-5 ହଜାର ଲୋକ ଆସିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଅଛି, ପୋଲିସ ଅଛନ୍ତି, ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି। ଖାଇବା ପିଇବାର ବହୁତ ପ୍ରକାର ବ୍ୟବସ୍ଥା ଅଛି, ଆରାମସେ ଖାଇପାରିବ।
ନାଁଟା କ'ଣ?
ସୋନାକ୍ଷୀ।
ଆପଣମାନେ ସମସ୍ତେ ଆସିଛନ୍ତି ବୋଧେ ଖେଳିବାକୁ?
ହଁ।
କ'ଣ କେମିତି ଏନ୍ଜୟ ରଜକୁ ଆକ୍ଚୁଆଲି କେମିତି ଏନ୍ଜୟ କରୁଛନ୍ତି କ'ଣ?
ଏଇଠି ଆମେ ଆସିଛୁ, ରଜପାନ ଏଇଠି ହେଇଛି, ରଜପାନ ଖାଇବାକୁ ଭାରି ଭଲ ଲାଗିଲା। ତାପରେ ବହୁତ କିଛି ମେଳା ଫେଳା ପଡ଼ିଛି ବୁଲିବା ପାଇଁ। ତାପରେ ଛୋଟ ପିଲାମାନଙ୍କୁ ଦେଖିଛୁ, ଦୋଳି ବି ମଧ୍ୟ ପଡ଼ିଛି, ପିଲାମାନେ ବହୁତ ଖେଳୁଛନ୍ତି।
ଏଇଭଳି ଭାବେ ସମସ୍ତେ ଆସି ଏଇ ରଜ ମହୋତ୍ସବର ମଜା ନେଉଛନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।